ବିନା ଗ୍ରାମ ସଭାରେ କମ୍ପାନୀ ଗଛ କାଟି କଲୋନୀ ନିର୍ମାଣ ପାଇଁ କରିଛି ଯୋଜନା। ହେଲେ ଏହାକୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ଲୋକମାନେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ପଞ୍ଚାୟତର ବରେଡୁଙ୍ଗୁରିଠାରେ ଓସିପିଏଲ୍ କମ୍ପାନୀ ଦ୍ୱାରା ବିସ୍ଥାପିତ ହେଉଥିବା କାଠଫାଲି ଓ ପରମାନନ୍ଦପୁର ଗ୍ରାମର ଲୋକମାନଙ୍କ ପାଇଁ ଆର୍ଆର୍ କଲୋନୀ ନିର୍ମାଣ କରିବାକୁ କମ୍ପାନୀ ବିନା ଗ୍ରାମ ସଭାରେ ହଜାର ହଜାର ଗଛ କାଟିଛନ୍ତି, ଯାହାକୁ ସ୍ଥାନୀୟ ଅଞ୍ଚଳବାସୀ ତୀବ୍ର ବିରୋଧ କରିଛନ୍ତି।
ପୂର୍ବତନ ସରପଞ୍ଚ, ହେମଗିର ଜିପି। ଏ ଯେନ୍ ଓସିପିଏଲ୍ ଗଛ କଟା ଚାଲିଛେ, ଏଥିରେ ସେମାନେ କହୁଛନ୍ ଯେ 10 ବର୍ଷ ଆଗରୁ ଗ୍ରାମସଭା ହେଇଥିଲା, କିନ୍ତୁ ସେ ସମ୍ପୂର୍ଣ୍ଣ ମିଛ କଥା। 10 ବର୍ଷ ଆଗରେ ବି ଗ୍ରାମସଭା କିଛି ହେଇନି, ସେଟା ସମ୍ପୂର୍ଣ୍ଣ ମିଛ କଥା।
ତେବେ ବରେଡୁଙ୍ଗୁରିଠାରେ ବିସ୍ଥାପିତମାନଙ୍କ ପାଇଁ ଓସିପିଏଲ୍ କମ୍ପାନୀ ପକ୍ଷରୁ ଆର୍ଆର୍ କଲୋନୀ ନିର୍ମାଣ କରିବାକୁ ଗଛ କଟା ହେଉଥିବା ବେଳେ ଗ୍ରାମସଭା ନକରି କମ୍ପାନୀ ସିଧାସଳଖ ଗଛ କାଟୁଥିବାରୁ ହେମଗିର ସରପଞ୍ଚ, ସାଂସଦଙ୍କ ପ୍ରତିନିଧି, ସମିତି ସଭ୍ୟ ଏବଂ ପୂର୍ବତନ ସରପଞ୍ଚ ଏହାକୁ ତୀବ୍ର ବିରୋଧ କରିବା ସହିତ ଏହି ଗଛ କଟା ଉପରେ ରୋକ ଲଗାଇବା ପାଇଁ ଦାବି କରିଛନ୍ତି।
କରୁଛି ଆମର ସାନଘୋଣା କଲୋନୀ ଆଗରେ, ଯେଉଁଠିକି ସେ ଗଛ କଟା କରୁଛି, ଯେଉଁଟାକି ଆମ ଜାଣିବାରେ ଗ୍ରାମସଭା ହେଇନି। ମୋ ସାଙ୍ଗରେ ପୂର୍ବତନ ସରପଞ୍ଚ ବି ଅଛନ୍ତି। ଯେଉଁ ଟାଇମ୍ କଥା ସେ ଓସିପିଏଲ୍ ବାଲା କହୁଛନ୍ତି ଯେ 10 ବର୍ଷ ଆଗେ ଆମେ ଗ୍ରାମସଭା କରିଥିଲୁ, କିନ୍ତୁ ସେ ବି କହୁଛନ୍ତି ଯେ ମୁଁ 10 ବର୍ଷ ଆଗେ ଗ୍ରାମ ସରପଞ୍ଚ ଥିଲି, ମୋ ସମୟରେ ଗ୍ରାମସଭା ହୋଇନି। ବର୍ତ୍ତମାନ ବି ସରପଞ୍ଚ କହୁଛନ୍ତି ଯେ ଗ୍ରାମସଭା ଏବେ ବି ହେଇନି କି ମୋତେ ନ ଜଣେଇକି ସେମାନେ ଗଛ କାଟୁଛନ୍ତି, ଯେଉଁଟାକି ଓସିପିଏଲ୍ ପୁରା ଦାଦାଗିରି କଲା ଭଳିଆ କରୁଛି ଏଠି। ତାପରେ ସେ ଗଛ କାଟି ମାସେ ଆଗରୁ ଥରେ ଓସିପିଏଲ୍ ଡାକିଥିଲା ସେଠି, ଆମେ ସେଠି କିଛି ଜଣ ଯାଇଥିଲୁ। ସେଠି କିଛିଟା ଡିମାଣ୍ଡ ହେଇଥିଲା, ଛୋଟ ଡିମାଣ୍ଡ କଥା ଆମେ କହିଲୁ। ସେଠି ଡୁରୁବା ଛକରେ ଯେମିତି ସେମାନେ ଗୋଟେ ହାଇମାକ୍ସ ଲାଇଟ୍ ଲଗେଇଛନ୍ତି ଇଲେକ୍ଟ୍ରିଫିକେସନ୍ କରିକି, ଆମର ହେମଗିରେ ଗୋଟେ ସେମିତି ଲାଇଟ୍ ଲାଗିଛି। ତାଙ୍କୁ ସେଠି କୁହାଗଲା ତୁମେ ଇଲେକ୍ଟ୍ରିଫିକେସନ୍ କରିଦିଅ। ସେ କହିଲେ ଆମ ପାଖରେ ସୁବିଧା ନାହିଁ। ଯଦି ଛୋଟ ଛୋଟ କାମ ସେମାନେ ନ କରୁନାହାନ୍ତି ଆଉ ଆସିକି ଏଠି ଗଛ କାଟିକି ଅନ୍ୟ ଗାଁ ଲୋକକୁ ଆଣିକି ଏଠି ବସୁଛନ୍ତି, ସ୍ୱାଗତ ଯୋଗ୍ୟ। କିନ୍ତୁ ଯେଉଁଟା ପବ୍ଲିକ୍ ଡିମାଣ୍ଡ ଅଛି, ଛୋଟ ଛୋଟ ଡିମାଣ୍ଡ, ସେଇଟା ସେ ପୁରା କରିବା କଥା। ଆଉ ଯେଉଁ ଗ୍ରାମସଭା ହେଇନି କଥା ଏଠି ପଡ଼ୁଛି, ସେଇଟା ଗୋଟେ ବହୁତ ଦୁର୍ଭାଗ୍ୟଜନକ। ଏଥିପ୍ରତି ଓସିପିଏଲ୍ ଧ୍ୟାନ ଦେଇକରି ଗ୍ରାମସଭା କରୁ ଆଉ ସେ ପୁଣି ଗଛ କଟାକଟି କରୁ। ଗ୍ରାମସଭା ଜରୁରୀ, ଆମର ଡିମାଣ୍ଡ ଅଛି। ବର୍ତ୍ତମାନ ଗ୍ରାମସଭା, 10 ବର୍ଷ ଆଗର ଗ୍ରାମସଭା ଭ୍ୟାଲିଡ଼ କି ଇନଭ୍ୟାଲିଡ଼ ସେମାନେ ନିଜେ ବୁଝନ୍ତୁ ଆଉ ତାପରେ ଆଉ ଥରେ ଗ୍ରାମସଭା କରି ତାଙ୍କ କାର୍ଯ୍ୟ ଆରମ୍ଭ କରନ୍ତୁ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।